ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏଇ ଅନଲାଇନ୍ କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଆମ ପଞ୍ଚମ ଶ୍ରେଣୀ ସରସ୍ୱତୀ ସଂସ୍କୃତ ଭାଷା ସୋପାନ ବହିର ସପ୍ତମ ପାଠଟିକୁ ଆଲୋଚନା କରିବା। ମୁଁ ପ୍ରଥମେ ପାଠଟିକୁ ପଢ଼ୁଛି, ସମସ୍ତେ ମନ ଦେଇ ଶୁଣିବା ଏବଂ ମନେ ମନେ ଆବୃତ୍ତି କରିବା। ସପ୍ତମ ପାଠଃ। ତ୍ୱମ୍ ଅନ୍ନଂ ଖାଦସି। ଯୂୟମ୍ ଅନ୍ନଂ ଖାଦଥ। ତ୍ୱं କୃଷିं କରୋଷି। ଯୂୟं କୃଷିं କୁରୁଥ। ତ୍ୱं ଗ୍ରାମं ଗଚ୍ଛସି। ଯୂୟं ଗ୍ରାମं ଗଚ୍ଛଥ। ତ୍ୱं ଖେଲସି। ଯୂୟं ଖେଲଥ। ତ୍ୱं ପଠସି। ଯୂୟं ପଠଥ। ତ୍ୱं ଧାବସି। ଯୂୟं ଧାବଥ। ତ୍ୱं ବଦସି। ଯୂୟं ବଦଥ। ତ୍ୱं ହସସି। ଯୂୟं ହସଥ। ତ୍ୱं ନୟସି। ଯୂୟं ନୟଥ। ତ୍ୱं ନମସି। ଯୂୟं ନମଥ। ବର୍ତ୍ତମାନ କିଛି ଆମେ ଶବ୍ଦାର୍ଥ ଜାଣିବା। ତ୍ୱମ୍ ଅର୍ଥ ତୁମେ, ଅନ୍ନମ୍ ଅର୍ଥ ଭାତ, ଖାଦସି ଖାଉଛ, ଯୂୟମ୍ ତୁମ୍ଭେମାନେ, ଖାଦଥ ଖାଉଛ, କୃଷିମ୍ କୃଷି କାର୍ଯ୍ୟ, କରୋଷି କରୁଛ, କୁରୁଥ କରୁଛ, ଗ୍ରାମମ୍ ଗାଁକୁ, ଗଚ୍ଛସି ଯାଉଛ, ଖେଲସି ଖେଳୁଛ, ପଠସି ପଢ଼ୁଛ, ଧାବସି ଧାଉଁଛ, ବଦସି କହୁଛ, ହସସି ହସୁଛ, ନୟସି ନେଉଛ, ନମସି ନମସ୍କାର କରୁଛ। ବର୍ତ୍ତମାନ ଆମେ ଓଡ଼ିଆ ଅନୁବାଦ ଜାଣିବା। ତ୍ୱମ୍ ଅନ୍ନଂ ଖାଦସି, ତୁମେ ଭାତ ଖାଉଛ। ଯୂୟମ୍ ଅନ୍ନଂ ଖାଦଥ, ତୁମେମାନେ ଭାତ ଖାଉଛ। ତ୍ୱं କୃଷିं କରୋଷି, ତୁମେ କୃଷି କାର୍ଯ୍ୟ କରୁଛ। ଯୂୟं କୃଷିं କୁରୁଥ, ତୁମ୍ଭେମାନେ କୃଷି କାର୍ଯ୍ୟ କରୁଛ। ତ୍ୱं ଗ୍ରାମं ଗଚ୍ଛସି, ତୁମେ ଗ୍ରାମକୁ ଯାଉଛ। ଯୂୟं ଗ୍ରାମं ଗଚ୍ଛଥ, ତୁମ୍ଭେମାନେ ଗ୍ରାମକୁ ଯାଉଛ। ତ୍ୱं ଖେଲସି, ତୁମେ ଖେଳୁଛ। ଯୂୟं ଖେଳଥ, ତୁମ୍ଭେମାନେ ଖେଳୁଛ। ତ୍ୱं ପଠସି, ତୁମେ ପଢ଼ୁଛ। ଯୂୟं ପଠଥ, ତୁମ୍ଭେମାନେ ପଢ଼ୁଛ। ତ୍ୱं ଧାବସି, ତୁମେ ଧାଉଁଛ। ଯୂୟं ଧାବଥ, ତୁମ୍ଭେମାନେ ଧାଉଁଛ। ତ୍ୱं ବଦସି, ତୁମେ କହୁଛ। ଯୂୟं ବଦଥ, ତୁମ୍ଭେମାନେ କହୁଛ। ତ୍ୱं ହସସି, ତୁମେ ହସୁଛ। ଯୂୟं ହସଥ, ତୁମ୍ଭେମାନେ ହସୁଛ। ତ୍ୱं ନୟସି, ତୁମେ ନେଉଛ। ଯୂୟं ନୟଥ, ତୁମ୍ଭେମାନେ ନେଉଛ। ତ୍ୱं ନମସି, ତୁମେ ନମସ୍କାର କରୁଛ। ଯୂୟं ନମଥ, ତୁମ୍ଭେମାନେ ନମସ୍କାର କରୁଛ।
ବର୍ତ୍ତମାନ ଆମେ କିଛି ଏକବଚନରୁ ବହୁବଚନ ଶବ୍ଦ ଜାଣିବା। ତ୍ୱମ୍ ର ବହୁବଚନ ଯୂୟମ୍, ଖାଦସି ଖାଦଥ, କରୋଷି କୁରୁଥ। ଆମର ସଂସ୍କୃତରେ ବଚନ ହେଉଛି ତିନି ପ୍ରକାର: ଏକବଚନ, ଦୁଇ ବଚନ, ବହୁବଚନ। ଏକ ବଚନରେ ତ୍ୱମ୍ର ତ୍ୱମ୍, ଦୁଇ ବଚନ ଯୁବାମ୍, ବହୁବଚନ ଯୂୟମ୍। ମନେ ରଖିବା, ତ୍ୱମ୍, ଯୁବାମ୍, ଯୂୟମ୍। ଠିକ୍ ସେହିପରି ଧାତୁ ରୂପରେ ମଧ୍ୟ ମନେକର ପଠ ଧାତୁ କହିବା, ତାହେଲେ ପଠସି, ପଠଥଃ, ପଠଥ। ପଠସିଟା ଏକ ବଚନ, ପଠଥଃ ଦୁଇ ବଚନ, ପଠଥ ବହୁବଚନ। ତାହେଲେ ଏଠି କ'ଣ ହେବ ନା ତ୍ୱମ୍ ପାଠମ୍ ପଠସି, ଯୁବାମ୍ ପାଠମ୍ ପଠଥଃ, ଯୂୟମ୍ ପାଠମ୍ ପଠଥ। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।